Hello friends, welcome back to my channel. ଆମେ ଘଟଗାଁ ଯାଇଥିଲୁ। ତାପରେ ଘଟଗାଁରେ ବୁଲାବୁଲି କରିସାରିଲା ପରେ ସେଇଠି ପାଖରେ ହିଁ ଗୁଣ୍ଡିଚା ଘାଗି ବୋଲି ଗୋଟେ ଜାଗାଟେ ଅଛି। ସେଇଠି 10 କି 12 କିଲୋମିଟର ଦୂରିଆରେ ଅଛି। ତ ଆମେ ସେଇଠି ମଧ୍ୟ ବୁଲିବାକୁ ଯାଇଥିଲୁ। ଏଇଠି ସବୁ ମାର୍କେଟ ସବୁ ବସିଥିଲା ଆଉ ଯେତିକି ସବୁ ମେଳା ଭଳିଆ ଲାଗିଥିଲା। ସାଧାରଣତଃ ନୂଆ ବର୍ଷରେ ଗଲେ ଏଠି ଆଉ ଟିକେ ଦୋକାନ ସବୁ ଥାଏ। ତ ଏଇଠି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଥିଲା, ତାରିଣୀ ମାଆଙ୍କ ନେଇକି। ତାପରେ ଏଇଟା ବ୍ରିଜଟା, ଯେଉଁ ନଦୀଟା ଯାଇଛି ସେଇଟାର ବ୍ରିଜ୍ ତିଆରି ହେଇଛି। ତ ବଢ଼ିଆ ଲାଗେ ଦେଖିବା ପାଇଁ। ତାପରେ ଆମେ ସେଇଠୁ ଚାଲିକି ତଳକୁ ପଳେଇ ଆସିଥିଲୁ। ତଳେ ଥିଲା ଯେଉଁ ୱାଟରଫଲ୍ଟା, ଦେଖିକି ବହୁତ ସୁନ୍ଦର ଲାଗିଲା। ପାଣି ପାଖକୁ ଗଲାବେଳେ ଯେଉଁ ପାଣିର ଛିଟା ପଡ଼ୁଥାଏ, ସେଇଟା ବଢ଼ିଆ ଲାଗୁଥାଏ। ତାପରେ ଏମିତି ପ୍ରକୃତିର ଦୃଶ୍ୟ ଦେଖିକି ଇଚ୍ଛା ହୁଏ କିଛି ସମୟ ଏଇଠି ବସିଯିବି କି, ଲାଗେ ଯେମିତି ଯେତେ ଦେଖିଲେ ବି ମନ ଭରୁନଥାଏ, ଏତେ ସୁନ୍ଦର ଦେଖାଯାଉଥାଏ। ତ ବହୁତ ସବୁ ଫଟୋ ସବୁ ଉଠିଲୁ। ତାପରେ ମୁଁ ଏଠି ନେଇ ଆସିଥିଲି ଟିକେ ବାରମଜା ବା ଝାଲମୁଢ଼ି ଯାହାକୁ କୁହନ୍ତି। ତ ସେଇଟା ଖାଇକି ତାପରେ ଆମେ ରିଟର୍ଣ୍ଣ କଲୁ। ତାପରେ ଏଠି ଆମେ ବୋରା ଟିପରା ବୋଲି ଜାଗାଟେ, ସେଠି ଯାଇଥିଲି, ଯେଉଁଠିକି ଶିବ ବାବାଙ୍କର ପୂଜା ହୁଏ। ତ ପାହାଚ ଚଢ଼ିକି ସେଠି ଦର୍ଶନ କରିବା ପାଇଁ ପଡ଼େ। ତ ଆମେ ସେ ମନ୍ଦିର ଦର୍ଶନ କଲୁ, ତାପରେ ଆମେ ପଳେଇ ଆସିଥିଲୁ।